ଏଇ କାହାଣୀ ହେଉଛି ଟିକି ଚଢ଼େଇର। ମାର ମୃତ୍ୟୁ ପରେ ସେ ବହୁତ ଭାଙ୍ଗି ପଡ଼ିଲା। ସବୁଦିନ ସେ ତା ମାଆକୁ ମନେ ପକେଇ ଅନେକ କାନ୍ଦୁଥିଲା।
ଆରେ ମା, କ'ଣ ହେଲା? ତୁ ଏମିତି କାନ୍ଦି କାନ୍ଦି ବାହାରେ କ'ଣ ପାଇଁ ଠିଆ ହେଇଛୁ?
ବାପା, ମୋର ମାର କଥା ବହୁତ ମନେ ପଡୁଛି। ସେ ମୋତେ ଛାଡ଼ି କୁଆଡ଼େ ଗଲା? ମା କେବେ ଫେରିବ?
ତୋ ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ସେ ଆଉ କେବେ ବି ଫେରିବନି। ତୁ ଆଉ ମନ ଦୁଃଖ କରନି ରେ ମା। ଯା, ଘର ଭିତରେ ଖେଳିବୁ। ମୁଁ ଏବେ କାମକୁ ଯାଉଛି।
ସେମାନଙ୍କ କଥା ମୀନା ନାମକ ଏକ ବୁଢ଼ୀ ଚଢ଼େଇ ଶୁଣୁଥିଲା। ସେ ବାପା ଚଢ଼େଇକୁ କହିଲା,
ଆରେ ପୁଅ, ତୋ ଝିଅ ଏବେ ବହୁତ ଛୋଟ, ତାକୁ ଗୋଟେ ମା ଦରକାର। ତୁ ଆଉ ଥରେ ବାହା ହେଇଯା, ତୋ ଝିଅକୁ ଗୋଟେ ମା ମିଳିଯିବ।
ମାଉସୀ, ତମ ପରି ମୋତେ ସମସ୍ତେ ଆଉ ଥରେ ବାହା ହେବାକୁ କହୁଛନ୍ତି। ମୁଁ ମୋ ଝିଅ ପାଇଁ ଆଉ ଥରେ ବାହା ହେବା ପାଇଁ ଚିନ୍ତା କରେ, ହେଲେ ମୋତେ ଭାରି ଭୟ ଲାଗେ। ଯଦି ସାବତ ମା ଆସିଲା ପରେ ମୋ ଝିଅ ଉପରେ ଅତ୍ୟାଚାର କଲେ ମୁଁ କ'ଣ କରିବି?
ଆରେ ପୁଅ, ପାଖ ଜଙ୍ଗଲରେ ମୋର ଏକ ସାଙ୍ଗ ରହେ। ତାର ଗୋଟିଏ ବୋଲି ଝିଅ, ତା ନାଁ ପିଙ୍କି। ମୋ ସାଙ୍ଗ ତା ଝିଅର ବାହାଘର ଖୁବ୍ ଧୁମଧାମରେ କରିଥିଲା। ହେଲେ ତାର ଝିଅ ଯେତେ ଥର ବି ଅଣ୍ଡା ଦେଉଥିଲା, ତା ଅଣ୍ଡା ନଷ୍ଟ ହେଇଯାଉଥିଲା। ସେଥିପାଇଁ ତା ସ୍ୱାମୀ ରାଗରେ ତାକୁ ଘରୁ ବାହାର କରି ଆଉ ଥରେ ବାହା ହେଇଗଲା। ଏବେ ସେ ପିଙ୍କି ଏକା ରହୁଛି। ସେ ଭାରି ଭଲ ଝିଅଟିଏ, ତାକୁ ବାହା ହେଇଯା। ମୋର ବିଶ୍ୱାସ, ସେ ତୋର ଆଉ ତୋ ଛୁଆର ଭଲ ଯତ୍ନ ନେବ।
ତାପରେ ବାପା ଚଢ଼େଇ ବାହା ହେବା ପାଇଁ ରାଜି ହେଇଗଲା। ପରଦିନ ହିଁ ସେ ପିଙ୍କିକୁ ବାହା ହେଇଗଲା।
ପିଙ୍କି, ଆଜିଠୁ ମୋ ଏ ଛୋଟ ଝିଅ ଟିକି ତୋର ଝିଅ। ତାକୁ ତୁ ନିଜ ଝିଅ ପରି ଯତ୍ନ ନେବୁ। ମୁଁ କେବଳ ତୋ ପାଖରୁ ଏତିକି ଚାହୁଁଛି।
ତୁମେ ଜମା ବି ଚିନ୍ତା କରନ୍ତୁନି। ମା ହରେଇଥିବା ଝିଅଟିର ଅବହେଳା ମୁଁ କେବେ ବି କରିବିନି। ନିଜ ଝିଅ ପରି ତାକୁ ଧ୍ୟାନ ରଖିବି। ଆଜିଠୁ ସେ ମୋ ଝିଅ। ନୂଆ ମାଆକୁ ପାଇ ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା। ପିଙ୍କି ଚଢ଼େଇ ବି ନିଜ ଛୁଆ ଭଳି ତାର ଯତ୍ନ ନେଉଥିଲା। ଏସବୁ ଦେଖି ବାପା ଚଢ଼େଇ ବି ଭାରି ଖୁସି ଥିଲା। ଏପରି କିଛି ଦିନ ବିତିଗଲା। ଦିନେ ପିଙ୍କି ଚଢ଼େଇ ଏକ ଅଣ୍ଡା ଦେଲା। ଦେଖ, ମୁଁ ଆଜି ଅଣ୍ଡା ଦେଲି। ଆଗରୁ ଯେତେ ଥର ବି ମୁଁ ଅଣ୍ଡା ଦେଇଛି, ମୋର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ଜାଣିପାରୁନି ଏଥର ମୋ ସହ କ'ଣ ହେବ।
ତୁ ଜମା ବି ଚିନ୍ତା କରନି, ଆମ ଛୁଆର କିଛି ହେବନି। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ତାପରେ ବେଶ କିଛି ଦିନ ବିତିଗଲା। ଦିନେ ପିଙ୍କିର ଅଣ୍ଡାରୁ ଏକ ପୁଅ ଛୁଆ ବାହାରିଲା। ତା ଦେଖି ତ ସମସ୍ତେ ବହୁତ ଖୁସି ହେଇଗଲେ। ଆରେ ଶୁଣୁଛ, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ଯାଇ ମୁଁ ମୋ ଛୁଆର ମୁହଁ ଦେଖିପାରିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ଛୁଆ ହେଲା ପରେ ପିଙ୍କି ପୂରାପୂରି ବଦଳିଗଲା। ସେ ସବୁ ସମୟରେ ନିଜ ଛୁଆର ଦେଖାଶୁଣା କରୁଥିଲା। ଛୋଟ ଟିକି ଚଢ଼େଇ ଉପରେ ତାର ଜମା ଧ୍ୟାନ ଦେଉନଥିଲା।
ସେ ଖେଳଣା ମୋର, ମୋତେ ସେ ଖେଳଣା ଦେ।
ନା ରେ ଭାଇ, ଏ ଖେଳଣା ମୋର। ସେଇ ଯୋଉ କଣ୍ଢେଇ ଅଛି ସେଇଟା ତୋର। ଏଇ ଖେଳଣା ସହ ମୁଁ ଖେଳିବି, ତୁ ତୋ ଖେଳଣା ସହ ଖେଳ। ଭଉଣୀ ପାଖରୁ ଏମିତି କଥା ଶୁଣି ଛୋଟ ପୁଅଟି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ପିଙ୍କି ସେଠାକୁ ଆସିଲା। ନିଜ ପୁଅକୁ କାନ୍ଦୁଥିବାର ଦେଖି ସେ ବହୁତ ରାଗିଗଲା ଆଉ ଟିକି ଚଢ଼େଇକୁ ବହୁତ ପିଟିଲା। ତତେ ମୁଁ କେତେ ଥର କହିଛି ମୋ ପୁଅ ପାଖକୁ ଆସିବୁନି। ଗୋଟେ ସାମାନ୍ୟ ଖେଳଣା ପାଇଁ ତୁ ମୋ ପୁଅକୁ କନ୍ଦାଉଛୁ। ଏ ସବୁ ଖେଳଣା ମୋ ପୁଅର। ଆଜିଠୁ ତୁ ଏସବୁ ଖେଳଣାରେ ଖେଳିବୁନି। ଯା, ରୋଷେଇ ଘରେ ଅଇଁଠା ବାସନ ପଡ଼ିଛି, ଯା ମାଜିବୁ ଯା। ଏମିତି ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ବାସନ ମାଜିବାକୁ ଗଲା। ଏ ଟିକି ଚଢ଼େଇକୁ ତ ଦେଖିଲେ ହିଁ ମୋତେ ରାଗ ଲାଗୁଛି। ଯେମିତି ହେଉ ମୋତେ ୟାକୁ ଘରୁ ବାହାର କରିବାକୁ ହେବ। ତାହେଲେ ଯେ ମୋ ପୁଅ ଏ ଘରେ ଏକା ରହିବ। କେତେ କଷ୍ଟରେ ମୁଁ ମୋ ପୁଅର ମୁହଁ ଦେଖିଛି। ମୁଁ ତାର କିଛି ଅସୁବିଧା ହେବାକୁ ଦେବିନି। ଏମିତି ପିଙ୍କି ଛୋଟ ଟିକି ଚଢ଼େଇ ଉପରେ ଅନେକ ଅତ୍ୟାଚାର କରୁଥିଲା। ଦିନେ ସେ ଜୋର ଜୋରରେ ଚିତ୍କାର କରି କହିଲା, ବଞ୍ଚାଅ ଆମକୁ, କିଏ ବଞ୍ଚାଅ! ଇଏ ପାଗଳ ହେଇଯାଇଛି, ଆମକୁ ମାରିଦେବ। କେହି ଶୁଣୁଛ କି? ଆମକୁ ବଞ୍ଚାଅ! ପିଙ୍କିର ଏପରି ଚିତ୍କାର ଶୁଣି ବାପା ଚଢ଼େଇ ସେଠାକୁ ଚାଲି ଆସିଲା।
କ'ଣ ହେଇଛି ପିଙ୍କି? ତୁ ଏମିତି ଚିତ୍କାର କାହିଁକି କରୁଛୁ?
ଦେଖ ଦେଖ, ମୁଁ ତମ ଝିଅକୁ ନିଜ ଝିଅ ଭଳି ଭଲ ପାଉଥିଲି, ହେଲେ ସେ ଆଜି ଗରମ ପାଣି ଢାଳି ମୋତେ ଆଉ ମୋ ପୁଅକୁ ମାରିଦେବାକୁ ଚାହୁଁଛି। ଦେଖ, ସେ କେମିତି ଗରମ ପାଣି ଧରି ଠିଆ ହେଇଛି।
ଏ, ତୁ କ'ଣ କହୁଛୁ? ମୋ ଝିଅ ତୋ ସହ ଏମିତି କାହିଁକି କରିବ?
କାହିଁକି ନା ତମ ଝିଅ ମୋ ପୁଅକୁ ହିଂସା କରେ। ତମେ ଯେତେବେଳେ ବି ଘରେ ନଥାଅ, ତମ ଝିଅ ମୋ ପୁଅକୁ କେତେ ମାରେ। ମୁଁ ତାକୁ ଯେତେ ମନା କଲେ ବି ସେ ମୋ କଥା ଶୁଣେନି। ମୋ କଥାକୁ କେହି ବିଶ୍ୱାସ କରିବେନି ଭାବି ମୁଁ କାହାକୁ ବି ଏ କଥା କହିପାରେନି। ଆଜି ତ ଏ ଗରମ ପାଣି ଧରି ଆସିଛି ମୋ ପୁଅକୁ ମାରିଦେବା ପାଇଁ। ତମେ ଆମକୁ ବଞ୍ଚାଅ, ନହେଲେ ଆମକୁ ପୁରା ମାରିଦେବ। ମା, ତମେ ମିଛ କାହିଁକି କହୁଛ? ଏ ଗରମ ପାଣି ତ ତମେ ମତେ ଆଣିବାକୁ କହିଥିଲ ନା?
ଚୁପ୍ କର ତୁ। ଆଜିକାଲି ତୋ ମୁହଁ ବେଶୀ ବକ୍ ବକ୍ ହେଇଗଲାଣି। ତୁ କେବେଠୁ ଏମିତି ମିଛ କଥା କହିବାକୁ ଶିଖିଲୁଣି?
ତମେ ଯାହା ବି କହ, ମୁଁ କିନ୍ତୁ ଆଉ ଟିକି ଚଢ଼େଇ ସହ ରହିପାରିବିନି। ତାକୁ ଏ ଘରୁ ବାହାର କର, ନହେଲେ ମୁଁ ମୋ ପୁଅ ସହ ଏ ଘରୁ ବାହାରି ଯିବି। ଏମିତି ସେମାନେ ଟିକି ଚଢ଼େଇକୁ ଘରୁ ବାହାର କରିଦେଲେ। ଚଢ଼େଇ ଛୁଆ କାନ୍ଦି କାନ୍ଦି ମୀନାର ଘରକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ସବୁ ଘଟଣା ଶୁଣି ସାରିଲା ପରେ କହିଲା,
ମାରେ, ମୋତେ କ୍ଷମା କରିଦେ। ଏସବୁ ମୋ ପାଇଁ ହେଇଛି। ମୁଁ ତୋ ବାପାକୁ ଆଉ ଥରେ ବାହା ହେବା ପାଇଁ କହିଥିଲି। ମୁଁ ଜମା ବି ଜାଣିନଥିଲି ଯେ ସେ ପିଙ୍କିଟା ଏତେ ଖରାପ।
ହେଲେ ମୁଁ ଏବେ କୁଆଡ଼େ ଯିବି? ଆଗ ମା ମତେ ଛାଡ଼ିକି ଚାଲିଗଲା, ଏବେ ବାପା ମତେ ଘରୁ ବାହାର କରିଦେଲେ। ମୁଁ ଏବେ କୋଉଠି ରହିବି? ମୋ ପାଖରେ ରହିବାକୁ ଜାଗା ନାହିଁ।
ତୁ ଜମା ବି ମନ ଦୁଃଖ କରନି, ମୁଁ ପରା ତୋ ପାଖରେ ଅଛି। ମା ବାପା ହରା ଛୁଆକୁ ମୁଁ କେମିତି ଘରୁ ବାହାର କରିଦେବି କହିଲୁ? ଆଜିଠୁ ତୁ ମୋ ସାଙ୍ଗେ ଏଇ ଘରେ ରହିବୁ, ମୁଁ ତୋର ସବୁ କଥା ବୁଝିବି।
ସେଦିନଠାରୁ ଟିକି ଚଢ଼େଇ ମୀନା ସାଙ୍ଗରେ ତା ଘରେ ରହିଲା। ମୀନା ତାର ସବୁ କଥା ବୁଝୁଥିଲା। ସେପଟେ ଦିନେ ପିଙ୍କି ପାଣି ଆଣିବାକୁ ନଦୀକୁ ଗଲା। ଘରେ କାହାକୁ ନ ଦେଖି ଏକ ଚିଲ ତାଙ୍କ ଘରେ ପଶିଲା ଆଉ ସେ ଛୋଟ ପୁଅକୁ ଧରି ସେଠାରୁ ଉଡ଼ିକି ଚାଲିଗଲା। ରାସ୍ତାରେ ପିଙ୍କି ଏସବୁ ଦେଖି ଅନେକ କାନ୍ଦିଲା, ହେଲେ ସେ କିଛି କରିପାରିଲାନି। ବଞ୍ଚାଅ, କେହି ମୋ ପୁଅକୁ ବଞ୍ଚାଅ! ମୋ ପୁଅକୁ ଚିଲ ନେଇଯାଉଛି, କେହି ତାକୁ ରକ୍ଷା କର। ଭୟରେ ପିଙ୍କି ବେହୋସ ହେଇଗଲା। ଏସବୁ ଦୃଶ୍ୟ ଘର ଭିତରେ ଥାଇ ଟିକି ଚଢ଼େଇ ବି ଦେଖୁଥିଲା। ଏ କ'ଣ? ଏ ଦୁଷ୍ଟ ଚିଲ ମୋ ଭାଇକୁ ନେଇ କୁଆଡ଼େ ଯାଉଛି? ମୋ ମା ବାପା ମୋ ଭାଇକୁ ବହୁତ ଭଲ ପାଆନ୍ତି। ମୋ ଭାଇର କିଛି ହେଇଗଲେ ସେମାନେ ବହୁତ କାନ୍ଦିବେ। ନା ନା, ମୁଁ ଏଠି ବସି ରହିପାରିବିନି। ଯାଏ, ଯେମିତି ହେଲେ ବି ମୁଁ ମୋ ଭାଇକୁ ରକ୍ଷା କରିବି। ଚିଲ ସେ ଛୋଟ ପୁଅକୁ ଧରି ନିଜ ଘରକୁ ଗଲା। ତା ପଛେ ପଛେ ଟିକି ଚଢ଼େଇ ବି ଗଲା। ସେ ଝରକା ପଟୁ ଚିଲର ଘର ଭିତରକୁ ଦେଖିଲା।
ଆରେ, ଏ କ'ଣ? ମୁଁ ତ ସେ ଘରୁ ଗୋଟେ ହିଁ ଚଢ଼େଇ ଛୁଆକୁ ପାଇଲି। ମୁଁ ଶୁଣିଥିଲି ସେ ଘରେ ଦୁଇଟି ଛୁଆ ଅଛନ୍ତି, ଆଉ ଗୋଟେ ଛୁଆକୁ ତ ମୁଁ ସେ ଘରେ ପାଇଲିନି। ଏଡ଼ିକି ଟିକି ଛୁଆକୁ ଖାଇଲେ ମୋର ପେଟ ପୂରିବନି। ଏ ଛୁଆ ତ ଉଡ଼ି ଶିଖିନି। ମୁଁ ଏକ କାମ କରେ, ମୁଁ ୟାକୁ ଘରେ ରଖି ଆଉ ଗୋଟେ ଚଢ଼େଇ ଛୁଆ ଧରି ଆସେ। ତାପରେ ଦୁଇ ଜଣକୁ ମିଶେଇକି ଖାଇଲେ ମୋ ପେଟ ପୂରିଯିବ।
ଏମିତି କହି ଚିଲ ଆଉ ଏକ ଚଢ଼େଇ ଛୁଆକୁ ଖୋଜିବା ପାଇଁ ଚାଲିଗଲା। ସେହି ସୁଯୋଗରେ ଟିକି ଚଢ଼େଇ ତା ଘରେ ପଶି ତୁରନ୍ତ ତା ଭାଇକୁ ପିଠିରେ ବସାଇ ସେ ଘରୁ ବାହାରି ଆସିଲା। ଛୋଟ ପୁଅକୁ ଫେରି ପାଇ ତା ବାପା ମା ଖୁବ୍ ଖୁସି ହେଇଗଲେ। ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ମା, ବାପା, ମୁଁ ମୋ ଭାଇକୁ ବହୁତ ଭଲ ପାଏ। ମୁଁ ତାକୁ କେବେ ବି ମାରିବା କଥା ଚିନ୍ତା କରେନି। ସେଇଦିନ ବି ମୁଁ ମୋ ଭାଇର କ୍ଷତି କରିବା କଥା ଭାବିନି। ଟିକି ଚଢ଼େଇ ପାଖରୁ ସବୁ କଥା ଶୁଣି ପିଙ୍କି ନିଜ ମନ ଭିତରେ ଖୁବ୍ ଅନୁତାପ କଲା। ଟିକି ମା, ମୋତେ କ୍ଷମା କରିଦେ। ତୁ କେବେ ବି ଭୁଲ କରିନଥିଲୁ। ମୁଁ ତୋ ନାଁରେ ମିଛ କଥା କହିଥିଲି। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତମେ ବି ମୋତେ କ୍ଷମା କରିଦିଅ। ମୁଁ ତମ ଝିଅର ଠିକରେ ଯତ୍ନ ନେଇନି। ଈର୍ଷାରେ ମୁଁ ମୋ ସୁନା ଝିଅକୁ ଘରୁ ବାହାର କରିଦେଇଥିଲି। ଆଜି ତୁ ନଥିଲେ ମୋ ପୁଅକୁ ମୁଁ କେବେ ଫେରି ପାଇନଥାନ୍ତି। ମୋତେ କ୍ଷମା କରିଦିଅ।
କ'ଣ ହେଲା? ତୁ ମୋ ଝିଅ ଉପରେ ଏତେ ଅତ୍ୟାଚାର କରିଛୁ? ମୁଁ ତୋତେ କେବେ ବି କ୍ଷମା କରିପାରିବିନି। ଏବେ ହିଁ ତୁ ମୋ ଘରୁ ବାହାରି ଯା।
ନାଇଁ ବାପା, ମାକୁ କ୍ଷମା କରିଦିଅ। ସେ ତାଙ୍କ ଭୁଲର ଶାସ୍ତି ପାଇସାରିଛନ୍ତି। ସେ ଅନେକ ଅନୁତାପ କଲେଣି। ତାଙ୍କୁ ଘରୁ ବାହାର କରନି, ନହେଲେ ମୋର ଛୋଟ ଭାଇଟା ତା ବାପା ସ୍ନେହ ନ ପାଇ ଅନେକ କଷ୍ଟ ପାଇବ।
ଠିକ୍ ଅଛି, ମୁଁ ମୋ ଝିଅ ପାଇଁ ପିଙ୍କି, ମୁଁ ତୋତେ ଏଥରକ କ୍ଷମା କରିଦେଉଛି। ଆଉ ଥରେ ଯଦି ତୁ ଭୁଲ କରିବୁ, ମୁଁ ତୋତେ ଘରୁ ବାହାର କରିଦେବି।
ପିଙ୍କି ନିଜ ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିଲା। ସେବେଠାରୁ ସବୁକିଛି ଠିକ୍ ହେଇଗଲା। ଅନାଥ ଛୁଆ ଟିକିର ସବୁ ଦୁଃଖ ଦୂର ହେଇଗଲା। ପିଙ୍କି ତାର ଦୁଇ ଛୁଆଙ୍କର ସମାନ ଭାବରେ ଦେଖାଶୁଣା କରିଲା।